ହର ହର ମହାଦେବ। ସମସ୍ତଙ୍କୁ ହରି ଓମ୍ ନମୋ ନାରାୟଣ। ସୋନପୁର ଜିଲ୍ଲା ବିହମପୁର ବ୍ଲକ ମୁର୍ସନ୍ଦି ଗ୍ରାମର 100 ବର୍ଷ ପୂର୍ବ ଆଗରୁ ଶିବ କଳସ ଯାତ୍ରା ଚାଲି ଆସୁଅଛି। ଏହି ଶିବ କଳସ ଯାତ୍ରାରେ ବହୁତ ନୀତି ନିୟମରେ ପାଳନ କରାଯାଏ। ଏହି ମନ୍ଦିରରେ ବାହାର କୌଣସି ଭୋଗ ଲାଗେ ନାହିଁ ଏବଂ କୌଣସି ବାହାର ଜିନିଷ ଘିଅ ମଧ୍ୟ ଯାଏ ନାହିଁ। ପୁରା ଅରିଜିନାଲ ଦେଶୀ ଗାଈର ଘିଅରେ ଏହି ପୀଠରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ପ୍ରଥମ ଦିବସ ସୁବର୍ଣ୍ଣପୁର, ଯେନାକି ଆମେ ସ୍ୱପ୍ନେଶ୍ୱର ବାବା ବୋଲି କହୁଛନ୍ତି, ସୁନାଗିଦେବୀ ମନ୍ଦିରକୁ ଯାଇ ସେଠାରୁ ଶିବ ବାବାଙ୍କ ପାଖରୁ ପାଦୁକା ଅଣାଯାଏ ପ୍ରଥମରେ। ଦ୍ୱିତୀୟ ଦିବସ ହରିହର ଜୋରକୁ ଆସି ଗଙ୍ଗା ଜଳରେ ସ୍ନାନ ଶୌଚ ସ୍ନାନ କରି ସେ ଜାଗାରୁ ଗୋଟିଏ ଦହ ଅଛି କଳାସୀ ଦର ବୋଲି, ସେ ଜାଗାକୁ ସମସ୍ତେ ମାନନ୍ତି। ବହୁତ ପୂର୍ବ ଆଗରୁ ସେ ଜାଗାକୁ ପ୍ରଭୁ ଆସିକିରି ସ୍ନାନ କରନ୍ତି ଏବଂ ସେଇ ଜାଗାରୁ ସ୍ନାନ କରି ଯାଇକିରି ଅଁଳା ଗଛ, ଯେନାକୁ ଆମେ ଅଁଳା ନଉ ପାଳନ କରୁଛୁ, ସେଇ ଜାଗାରେ ଶିବ କଳାସୀ ବୋଲି ଯେଉଁ ଶିବଙ୍କର ଝିଅ ସେନେ ଜନ୍ମ ହୁଏ ଏବଂ ସେଠାରେ ଜନ୍ମ ହେଲା ପରେ ତାକୁ ଆମେ ଯେପରି ଭାବରେ ନିଜର ଘରେ ଗୋଟିଏ ଛୋଟ ଛୁଆ ଜନ୍ମ ହେଲେ ଆମେ ଯେତେ ନୀତି ନିୟମରେ କାମ କରାଯାଏ, ସେହିପରି ସେଇ ଜାଗାରେ ଛୋଟ ଛୁଆ ବୋଲି ସେଇ ମାଆଙ୍କର ପାଇଁ ସବୁ ନୀତି ନିୟମ କରାଯାଏ ଏବଂ ସେଠାରେ ପୂଜା ଅର୍ଚ୍ଚନା କରି ପୁଣି ଯାଇ ଗ୍ରାମକୁ ଯାଆନ୍ତି। ତାର ପରଦିନ ତୃତୀୟ ଦିବସ ଦିନ ଗାଁରେ ପରିକ୍ରମା କରନ୍ତି। ଏହିପରି ଭାବରେ 3 ଦିନ ଗ୍ରାମରେ ପାଳନ କରାଯାଏ ଏବଂ ମାଆଙ୍କୁ ସମସ୍ତେ ମାନନ୍ତି। ମା ମଣିନାଗେଶ୍ୱରୀ ଦେବୀଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମାଆଙ୍କ ଆଶୀର୍ବାଦରୁ, ମା ମଣିଷ ଆଶୀର୍ବାଦରୁ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣ ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ। ହର ହର ମହାଦେବ।